6ରୁ 24 ମାସର ଶିଶୁମାନଙ୍କ ପାଇଁ ପରିପୂରକ ଖାଦ୍ୟ ଉପରେ ଥିବା ସ୍ପୋକନ୍ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଘରେ ତିଆରି କରାଯାଇଥିବା ପୁଷ୍ଟିକର ପରିପୂରକ ଖାଦ୍ୟ ବିଷୟରେ ଶିଖିବା। ଆମେ ଏହାର ପରିମାଣ, ପ୍ରକାର ଓ ବାରମ୍ୱାରତା ବିଷୟରେ ଆଲୋଚନା କରିବୁ। ଗୋଟିଏ 6 ମାସର ଶିଶୁ ପାଇଁ ପରିପୂରକ ଖାଦ୍ୟ ସହିତ ଆସନ୍ତୁ ଆରମ୍ଭ କରିବା। ମନେ ରଖନ୍ତୁ, ଶିଶୁଟିକୁ 6 ମାସ ପୂରିବା ପରେ ହିଁ ପରିପୂରକ ଖାଦ୍ୟ ଆରମ୍ଭ କରାଯିବା ଉଚିତ। ଶିଶୁର ପ୍ରଥମ ଆହାର କେବଳ ଗୋଟିଏ ଖାଦ୍ୟରୁ ପ୍ରସ୍ତୁତ ଚକଟା କିମ୍ବା ଭର୍ତ୍ତା ହୋଇଥିବା ଦରକାର। ଏହି ଆହାର ପାଇଁ ବ୍ୟବହାର କରାଯାଇପାରିବା ଖାଦ୍ୟର କିଛି ଉଦାହରଣ ଆସନ୍ତୁ ଦେଖିବା। ଗୋଟା ମଞ୍ଜି ଯେପରି ଗଜା ହୋଇଥିବା, ସିଝାଯାଇ ବଟାଯାଇଥିବା ଚଣାକୁ ବ୍ୟବହାର କରାଯାଇପାରିବ। ଗଜା ହୋଇଥିବା, ସିଝାଯାଇ ବଟାଯାଇଥିବା ମାଣ୍ଡିଆ ମଧ୍ୟ ବ୍ୟବହାର କରାଯାଇପାରିବ। ବତୁରା ଯାଇଥିବା, ସିଝାଇ ବଟାଯାଇଥିବା ମୁଗ ଡାଲି ବ୍ୟବହାର କରାଯାଇପାରିବ। ସିଝାଇ ଚକଟା ଯାଇଥିବା ଅଣ୍ଡା, ଚିକେନ, ମାଛ ଭଳି ଆମିଷ ଖାଦ୍ୟକୁ ମଧ୍ୟ ବ୍ୟବହାର କରାଯାଇପାରିବ। ସେଗୁଡ଼ିକ ମଧ୍ୟରୁ ଯେଉଁଟିକୁ ଆପଣ ଭର୍ତ୍ତା କରିବା ପାଇଁ ବାଛିପାରିବେ। ଏଠାରେ ପ୍ରଥମ ଖାଦ୍ୟ ଭାବରେ ଗଜା ହୋଇଥିବା, ସିଝାଇ ଚକଟା ଯାଇଥିବା ରାଜମାର ଚୟନ କରାଯାଇଛି। ଯଦି ଆବଶ୍ୟକ ହୁଏ, ତେବେ ଭର୍ତ୍ତା କରିବା ପାଇଁ ସାମାନ୍ୟ ସ୍ତନ କ୍ଷୀର ମିଶାନ୍ତୁ। ଯଦି ସ୍ତନ କ୍ଷୀର ଉପଲବ୍ଧ ନ ହୁଏ, ତେବେ ଫୁଟାଯାଇ ଥଣ୍ଡା କରାଯାଇଥିବା ପାଣି ବ୍ୟବହାର କରନ୍ତୁ। ଚକଟା ବା ଭର୍ତ୍ତାର ସମାନତା ନିହାତି ଜରୁରୀ ଅଟେ। ତାହା ଚାମଚରେ ରହିଲା ଭଳି ବହଳା ହେବା ଆବଶ୍ୟକ, ଚାମଚରୁ ପଡ଼ିଯାଉନଥିବ। ପ୍ରଥମ ଦିନରେ ଶିଶୁର ପ୍ରଥମ ଭୋଜନ ପାଇଁ 1 ଟେବଲ ଚାମଚ ଖାଦ୍ୟ ଖୁଆନ୍ତୁ। ସେହିଦିନ ଶିଶୁର ଦ୍ୱିତୀୟ ଭୋଜନ ପାଇଁ ପ୍ରଥମ ଖାଦ୍ୟର ଆଉ ଗୋଟିଏ ଟେବଲ ଚାମଚ ଖାଦ୍ୟ ଖୁଆନ୍ତୁ। ପ୍ରଥମ ଦିନର ଏହି ଦୁଇଟି ଭୋଜନ ସହିତ ଶିଶୁକୁ ପର୍ଯ୍ୟାପ୍ତ ସ୍ତନ୍ୟପାନ କରାନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଏହି ଟ୍ୟୁଟୋରିଆଲରେ ବ୍ୟବହୃତ ଟେବଲ ଚାମଚରେ ପ୍ରାୟ 15 ଗ୍ରାମ ଖାଦ୍ୟ ରହିଥାଏ। ଦ୍ୱିତୀୟ ଦିନରେ ସେହି ସମାନ ଖାଦ୍ୟର 2 ଚାମଚ ଖୁଆନ୍ତୁ। ସେହି ଦିନରେ ସ୍ତନ୍ୟପାନ ସମେତ ସେହିଭଳି ଦୁଇଟି ଆହାର ଦିଅନ୍ତୁ। ତୃତୀୟ ଦିନରେ ପ୍ରତ୍ୟେକ ଭୋଜନରେ ସେହି ସମାନ ଖାଦ୍ୟର 3 ଚାମଚ ଖୁଆନ୍ତୁ। ସେହି ଦିନରେ ସ୍ତନ୍ୟପାନ ସମେତ ସେହିଭଳି ଦୁଇଟି ଆହାର ଦିଅନ୍ତୁ। ଚତୁର୍ଥ ଦିନରେ ଦ୍ୱିତୀୟ ନୂଆ ଖାଦ୍ୟ ଆରମ୍ଭ କରନ୍ତୁ। ଯେକୌଣସି ଖାଦ୍ୟ ବର୍ଗରୁ ଗୋଟିଏ ନୂଆ ପୋଷଣରେ ଭରା ଆହାର ବାଛନ୍ତୁ। ଏହି ଶୃଙ୍ଖଳାର ଅନ୍ୟ ଏକ ଟ୍ୟୁଟୋରିଆଲରେ ଖାଦ୍ୟବର୍ଗ ବିଷୟରେ ବ୍ୟାଖ୍ୟା କରାଯାଇଛି। ଏଠାରେ ଦ୍ୱିତୀୟ ଖାଦ୍ୟ ଭାବେ ଗଜା ହୋଇଥିବା, ସିଝାଇ ଚକଟା ଯାଇଥିବା ମାଣ୍ଡିଆର ଚୟନ କରାଯାଇଛି। ଏହି ଖାଦ୍ୟକୁ ସ୍ତନ କ୍ଷୀର କିମ୍ବା ଫୁଟାଯାଇ ଥଣ୍ଡା କରାଯାଇଥିବା ପାଣି ସାହାଯ୍ୟରେ ବହଳା ପେଷ୍ଟ ତିଆରି କରନ୍ତୁ। ଭୋଜନ ପିଛା ଦ୍ୱିତୀୟ ଖାଦ୍ୟର ଗୋଟେ ଟେବଲ ଚାମଚରୁ ଆରମ୍ଭ କରନ୍ତୁ। ପ୍ରଥମ ଖାଦ୍ୟର 3 ଟେବଲ ଚାମଚ ସହିତ ଏହାକୁ ଦିଅନ୍ତୁ। ପ୍ରତ୍ୟେକ ଭୋଜନରେ ଖାଦ୍ୟ ପେଷ୍ଟର ମୋଟ 4 ଟେବଲ ଚାମଚ ଦିଆଯିବା ଦରକାର। ଚତୁର୍ଥ ଦିନରେ ସ୍ତନ୍ୟପାନ ସମେତ ସେହିଭଳି ଦୁଇଟି ଆହାର ଦିଅନ୍ତୁ। ପଞ୍ଚମ ଦିନରେ ଦ୍ୱିତୀୟ ଖାଦ୍ୟର ପରିମାଣକୁ ଭୋଜନ ପିଛା 2 ଟେବଲ ଚାମଚକୁ ବୃଦ୍ଧି କରନ୍ତୁ। ପ୍ରତ୍ୟେକ ଭୋଜନରେ ପ୍ରଥମ ଖାଦ୍ୟର 2 ଟେବଲ ଚାମଚ ସହିତ ଏହାକୁ ଦିଅନ୍ତୁ। ପଞ୍ଚମ ଦିନରେ ସ୍ତନ୍ୟପାନ ସମେତ ସେହିଭଳି ଦୁଇଟି ଆହାର ଦିଅନ୍ତୁ। ଷଷ୍ଠ ଦିନରେ ଦ୍ୱିତୀୟ ଖାଦ୍ୟର ପରିମାଣକୁ ଭୋଜନ ପିଛା 3 ଟେବଲ ଚାମଚକୁ ବୃଦ୍ଧି କରନ୍ତୁ। ପ୍ରତ୍ୟେକ ଭୋଜନରେ ପ୍ରଥମ ଖାଦ୍ୟର 1 ଟେବଲ ଚାମଚ ସହିତ ଏହାକୁ ଦିଅନ୍ତୁ। ଷଷ୍ଠ ଦିନରେ ସ୍ତନ୍ୟପାନ ସମେତ ସେହିଭଳି ଦୁଇଟି ଆହାର ଦିଅନ୍ତୁ। ସପ୍ତମ ଦିନରେ ତୃତୀୟ ନୂଆ ପୋଷଣରେ ଭରା ଖାଦ୍ୟ ଦେବା ଆରମ୍ଭ କରନ୍ତୁ। ଏହି ଛବିରେ ତୃତୀୟ ନୂଆ ଖାଦ୍ୟ ପ୍ରସ୍ତୁତ କରିବାକୁ ଅଣ୍ଡା ନିଆଯାଇଛି।
ଭୋଜନ ପିଛା ତୃତୀୟ ଖାଦ୍ୟର ଗୋଟିଏ ଟେବଲ ଚାମଚରୁ ଆରମ୍ଭ କରନ୍ତୁ। ପ୍ରଥମ ଓ ଦ୍ୱିତୀୟ ଖାଦ୍ୟର 3 ଟେବଲ ଚାମଚ ସହିତ ଏହାକୁ ଦିଅନ୍ତୁ। ପ୍ରତ୍ୟେକ ଭୋଜନରେ ଖାଦ୍ୟ ପେଷ୍ଟର ମୋଟ 4 ଟେବଲ ଚାମଚ ଦିଆଯିବା ଦରକାର। ସପ୍ତମ ଦିନରେ ସ୍ତନ୍ୟପାନ ସମେତ ସେହିଭଳି ଦୁଇଟି ଆହାର ଦିଅନ୍ତୁ। ଧୀରେ ଧୀରେ ତୃତୀୟ ଖାଦ୍ୟର ପରିମାଣକୁ ବଢ଼ାଇ ଭୋଜନ ପିଛା 3 ଟେବଲ ଚାମଚ କରନ୍ତୁ। ସର୍ବଦା ସମସ୍ତ ପୂର୍ବବର୍ତ୍ତୀ ଭର୍ତ୍ତା ସହିତ ଏହାକୁ ଦିଅନ୍ତୁ। ପ୍ରତ୍ୟେକ ଭୋଜନରେ ଖାଦ୍ୟ ଭର୍ତ୍ତାର ମୋଟ 4 ଟେବଲ ଚାମଚ ଖୁଆନ୍ତୁ। ସ୍ତନ୍ୟପାନ ସହିତ 6 ମାସର ଶିଶୁକୁ ଦିନକୁ ଏହିପରି ଦୁଇଟି ଭୋଜନ ଦିଅନ୍ତୁ। ସେହିଭଳି ଦଶମ ଦିନରେ ଚତୁର୍ଥ ନୂଆ ପୁଷ୍ଟିକର ଖାଦ୍ୟ ଭର୍ତ୍ତା ଦିଅନ୍ତୁ। ଏହି ଛବିରେ ମାଛ ନିଆଯାଇଛି ଚତୁର୍ଥ ନୂଆ ଖାଦ୍ୟ ପ୍ରସ୍ତୁତ କରିବାକୁ। ତାପରେ ପଞ୍ଚମ ନୂଆ ଖାଦ୍ୟ ଦିଅନ୍ତୁ ଏବଂ ଏହିପରି କରିଚାଲନ୍ତୁ। ପ୍ରତ୍ୟେକ ଚତୁର୍ଥ ଦିନରେ ଗୋଟିଏ ନୂଆ ଖାଦ୍ୟ ଯୋଡ଼ୁଥାନ୍ତୁ। ଶିଶୁ ସମସ୍ତ ଖାଦ୍ୟବର୍ଗରୁ ବିଭିନ୍ନ ପ୍ରକାରର ଖାଦ୍ୟ ନ ଖାଇବା ପର୍ଯ୍ୟନ୍ତ ଜାରି ରଖନ୍ତୁ। ନୂଆ କ୍ଷୀରି ଓ ଡାଲି ଆରମ୍ଭ କରିବା ପରେ ସର୍ବଦା ସେଗୁଡ଼ିକୁ ଶିଶୁର ଆହାରରେ ମିଶାନ୍ତୁ। 6 ମାସ ପରେ ଯଥାଶୀଘ୍ର ସମ୍ଭବ ଏଭଳି ମିଶ୍ରଣ ଦିଅନ୍ତୁ। ସେଗୁଡ଼ିକୁ ଗୋଟିଏ ଶିଶୁକୁ ସମ୍ପୂର୍ଣ୍ଣ ପ୍ରୋଟିନ୍ ପ୍ରଦାନ କରିବ। ବିଭିନ୍ନ କୌଶଳ ବ୍ୟବହାର କରନ୍ତୁ ଯାହା ଖାଦ୍ୟରୁ ପୁଷ୍ଟିକର ଅବଶୋଷଣକୁ ବଢ଼ାଇଥାଏ। କେତେକ ଉଦାହରଣ ହେଉଛି ଭାଜିବା, ବତୁରାଇବା, ଅଙ୍କୁରିତ କରିବା, କିଣ୍ୱନ କରିବା ଓ ସିଝାଇବା। ଏହି ଶୃଙ୍ଖଳାର ଅନ୍ୟ ଏକ ଟ୍ୟୁଟୋରିଆଲରେ ଏହି କୌଶଳଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ସ୍ୱଚ୍ଛ ଭାବରେ ପ୍ରସ୍ତୁତ ସତେଜ ଘରେ ତିଆରି ଖାଦ୍ୟ ଶିଶୁ ପାଇଁ ସର୍ବୋତ୍ତମ ଅଟେ। ଯଦି ଶିଶୁ ଖାଦ୍ୟକୁ ସଂରକ୍ଷଣ କରାଯିବାର ଅଛି, ତେବେ ଦୟାକରି ପରାମର୍ଶିତ ସୁରକ୍ଷା ନିର୍ଦ୍ଦେଶାବଳୀ ଅନୁସରଣ କରନ୍ତୁ। ଶିଶୁ ଖାଦ୍ୟର ନିରାପଦ ପ୍ରସ୍ତୁତି ଓ ସଂରକ୍ଷଣ ଅନ୍ୟ ଏକ ଟ୍ୟୁଟୋରିଆଲରେ ବର୍ଣ୍ଣନା କରାଯାଇଛି। ଶିଶୁ ଖାଦ୍ୟର ନିରାପଦ ପରିବେଷଣ ମଧ୍ୟ ସମାନ ଟ୍ୟୁଟୋରିଆଲରେ ଆଲୋଚନା କରାଯାଇଛି। ଅଧିକ ବିବରଣୀ ପାଇଁ ଦୟାକରି ଆମ ୱେବସାଇଟକୁ ଯାଆନ୍ତୁ। ଏବେ ଆସନ୍ତୁ 7 ମାସର ଶିଶୁ ପାଇଁ ପରିପୂରକ ଖାଦ୍ୟ ବିଷୟରେ ଆଲୋଚନା କରିବା। ଏହି ବୟସରେ ଖାଦ୍ୟର ପରିମାଣକୁ ଧୀରେ ଧୀରେ ଅଧା କପକୁ ବୃଦ୍ଧି କରନ୍ତୁ। ସ୍ତନ୍ୟପାନ ସହିତ ଦିନ ପିଛା ଭୋଜନର ସଂଖ୍ୟାକୁ 3କୁ ବୃଦ୍ଧି କରନ୍ତୁ। ଦୟାକରି ଧ୍ୟାନ ଦିଅନ୍ତୁ, ଏହି ଟ୍ୟୁଟୋରିଆଲରେ 250 ମିଲିଲିଟର କପ୍ ବ୍ୟବହୃତ ହୋଇଛି। ଏହି ବୟସରେ ଖାଦ୍ୟର ସମାନତା ବଦଳାଇବା ଦରକାର। 7 ମାସର ଶିଶୁକୁ ଦିଆଯାଇଥିବା ଖାଦ୍ୟକୁ ଚକଟା କିମ୍ବା ବିଣ୍ଡାଳିଆ କରାଯିବା ଉଚିତ। ଏହିଭଳି ଖାଦ୍ୟର ଗୋଟିଏ ଉଦାହରଣ ହେଉଛି ପଣସ ମଞ୍ଜି ଖେଚେଡ଼ି। ଯେତେବେଳେ ଶିଶୁଟି 8 ମାସ ହୋଇଯିବ, ଖାଦ୍ୟ ସଂଖ୍ୟାକୁ ଦିନ ପିଛା 4କୁ ବୃଦ୍ଧି କରନ୍ତୁ। ଭୋଜନ ପିଛା ଅଧା କପ୍ ଖାଦ୍ୟ ଦେବା ଜାରି ରଖନ୍ତୁ। ସ୍ତନ୍ୟପାନ ଜାରି ରଖନ୍ତୁ। ଏହି ବୟସରେ ଖାଦ୍ୟ ବଟା ଓ ଭର୍ତ୍ତା ଦେବା ବନ୍ଦ କରିଦିଅନ୍ତୁ। ନରମ ପୁଷ୍ଟିକର ଖାଦ୍ୟଖଣ୍ଡ ଦେବା ଆରମ୍ଭ କରନ୍ତୁ। ଏହିଭଳି ଖାଦ୍ୟର ଗୋଟିଏ ଉଦାହରଣ ହେଉଛି ଗଜା କରାଯାଇ ସିଝା ଯାଇଥିବା ଚଣା। ଯେତେବେଳେ ଶିଶୁଟି 9ରୁ 11 ମାସ ହେବ, ନରମ କଟା ଖାଦ୍ୟ ଦେବା ଆରମ୍ଭ କରନ୍ତୁ। କଟା ଖାଦ୍ୟର ଅର୍ଥ ହେଉଛି ଯାହାକୁ ହାତ ସାହାଯ୍ୟରେ ସିଧାସଳଖ ଖାଇହେବ। ଏହିଭଳି ଖାଦ୍ୟର ଉଦାହରଣ ହେଉଛି ସିଝା ଅଣ୍ଡା ଓ ସିଝା ପରିବା ଖଣ୍ଡ। ଏହି ବୟସରେ ଖାଦ୍ୟ ସଂଖ୍ୟାକୁ ଦିନ ପିଛା 5କୁ ବୃଦ୍ଧି କରନ୍ତୁ। ପ୍ରତ୍ୟେକ ଭୋଜନରେ ଅଧା କପ୍ ଖାଦ୍ୟ ଦେବା ଜାରି ରଖନ୍ତୁ। ସ୍ତନ୍ୟପାନ ଜାରି ରଖନ୍ତୁ। 12 ମାସ ପୂରିବା ପରେ ଶିଶୁଟି ପାରିବାରିକ ଭୋଜନର ଏକ ଅଂଶ ଖାଇବା ଆରମ୍ଭ କରିପାରେ। ଏହି ବୟସରେ ଖାଦ୍ୟର ପରିମାଣକୁ ଗୋଟିଏ କପକୁ ବୃଦ୍ଧି କରନ୍ତୁ।
ସ୍ତନ୍ୟପାନ ସମେତ ଦିନକୁ 5ଟି ଭୋଜନ ଦେବା ଜାରି ରଖନ୍ତୁ। ଦିନରେ 5ଟି ଭୋଜନକୁ 3ଟି ମୁଖ୍ୟ ଭୋଜନ ଏବଂ 2ଟି ଜଳଖିଆ ଭାବେ ଦିଆଯାଇପାରେ। ଜଳଖିଆ ପାଇଁ ଏକକ ପୁଷ୍ଟିକର ଖାଦ୍ୟ ଦେବା ଉଚିତ। ଫଳ, ଦହି, ରନ୍ଧା ଛେନା ଓ ସିଝା ପରିବା ହେଉଛି ଜଳଖିଆର ଉଦାହରଣ। ରାନ୍ଧିବା ସମୟରେ ପୁଷ୍ଟିକର ବାଦାମ, ମଞ୍ଜି ଓ ପତ୍ରଗୁଣ୍ଡ ସେଥିରେ ମିଶାନ୍ତୁ। ଏହି ଶୃଙ୍ଖଳାର ଅନ୍ୟ ଏକ ଟ୍ୟୁଟୋରିଆଲରେ ପୁଷ୍ଟିକର ପାଉଡର ରେସିପି ବିଷୟରେ ବର୍ଣ୍ଣନା କରାଯାଇଛି। ମନେ ରଖନ୍ତୁ, ଅତି କମରେ 2 ବର୍ଷ ପର୍ଯ୍ୟନ୍ତ ସ୍ତନ୍ୟପାନ ଜାରି ରଖନ୍ତୁ। ଶିଶୁର ପ୍ରଥମ ଜନ୍ମଦିନ ପୂର୍ବରୁ ତାକୁ ଚିଙ୍ଗୁଡ଼ି ଓ କଙ୍କଡ଼ା ଖାଇବାକୁ ଦିଅନ୍ତୁ ନାହିଁ। ଶିଶୁ ପାଇଁ ପ୍ରସ୍ତୁତ କରାଯାଇଥିବା ଖାଦ୍ୟରେ ଲୁଣ ମଧ୍ୟ ମିଶାନ୍ତୁ ନାହିଁ। 2 ବର୍ଷ ବୟସ ପୂରିବା ପୂର୍ବରୁ ଶିଶୁକୁ କୌଣସି ପ୍ରକାରର ମିଠା ଦିଅନ୍ତୁ ନାହିଁ। ଏଥିରେ ରହିଛି ଗୁଡ଼, ମହୁ ଓ ଫଳରସ। ଏଥିସହ ଚାହା, କଫି, ଡବା ଖାଦ୍ୟ କିମ୍ବା ପାନୀୟ ଏବଂ ବାହାର ଖାଦ୍ୟ ଦିଅନ୍ତୁ ନାହିଁ। ଶିଶୁର ବୟସ ଅନୁସାରେ ଏସବୁ ନିର୍ଦ୍ଦିଷ୍ଟ ପରିପୂରକ ଆହାର ମାର୍ଗଦର୍ଶିକା ଥିଲା। ସବୁ ବୟସର ଶିଶୁମାନଙ୍କ ପାଇଁ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖାଇବା ନିର୍ଦ୍ଦେଶାବଳୀ ରହିଛି। ଏହି ଶୃଙ୍ଖଳାର ଅନ୍ୟ ଏକ ଟ୍ୟୁଟୋରିଆଲରେ ସେଗୁଡ଼ିକ ବିଷୟରେ ସବିଶେଷ ଆଲୋଚନା କରାଯାଇଛି। ଏଥିସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଗଲେ। IIT Bombay ତରଫରୁ ପ୍ରଦୀପ ଚନ୍ଦ୍ର ମହାପାତ୍ରଙ୍କ ସହ ମୁଁ ରଶ୍ମିତା ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।